ଗଞ୍ଜେଇ ଗଞ୍ଜେଇ ଗନ୍ଧ ହଉଛି କଣ? ଏ ତମେ ଏଇଠି ହନୁମାନଙ୍କ ପରିକା ବସିଛ, ତାହେଲେ ଗଞ୍ଜେଇ ବାସ୍ନାଟା କୋଉଠୁ ଆସୁଛି? କେତେ ଜୋର ବାସ୍ନାଟା ଆସୁଛି, କୋଉଠୁ ଆସୁଛି ବା?
ହୁଁ।
କଣ?
ହୁଁ।
ହୁଁ।
ହୁଁ ହୁଁ।
ହୁଁ ହୁଁ।
ହୁଁ ହୁଁ।
ବାହାରୁ?
ହୁଁ।
ବାହାରୁ ନା ଆଉ ନା?
ହୁଁ।
ବାହାରୁ ନା, ତମ ପାଟିରୁ ଆଉଛି, ଦେଖେଇଲ ତମ।
ହୁଁ ହୁଁ।
କଣ ସେମିତି ଅଧ ଭଳିଆ ହଉଛ ବା? ଦେଖେଇଲ ତମ ପାଟିଟା।
ହୁଁ ହୁଁ।
ହାଁଟା କରୁନ।
ହୁଁ।
ହାଁଟା କର।
ହୁଁ।
କରିବନି? କରିବନି? ଛି ଛି, ହଇ ଏଇ ପୁଣି ମୋ ଘରେ ଗଞ୍ଜେଇ ଟାଣିଲ ଆଁ? ହେଇ, କୁଆଡ଼େ ଗଲା ସେ ଝାଡୁ, ମୁଁ ଦେଖେ ରହ।
ଧେନୁଲୋ।
ଛାଡ଼ ମତେ।
ଧେନୁଲୋ ମାତା। କାମ ଧେନୁଲୋ।
ଛାଡ଼ ମତେ। ଛାଡ଼।
ରାଗ ଶାନ୍ତ କର। ମୋର ଭୁଲ ହେଇଛି, ଏ ଜନ୍ମରେ ଆଉ ଏ ଭୁଲ ହବନି। ଏଇ କାନ ଧରୁଛି, ନାକ ଧରୁଛି, ପାଟି ଧରୁଛି, ଓଠ ଧରୁଛି।
100 ଥର ଧରିଲେଣି।
ହଜାର ଥର ଧରିବି।
ଏତେ କାଇଁ ଧରୁଛ ମ, ଛାଡ଼।
ଏ ମାତା କାମଧେନୁ, ଶାନ୍ତ ହୁଅ। ମୋ ଉପରେ ଏ ପାଶବିକ ଅତ୍ୟାଚାର କର ନା।
ହଇ ଆଉ ତମ ମୁହଁକୁ ଟିକେ ଲାଜ ଲାଗୁନି?
କାହିଁକି?
ଆଁ?
କାହିଁକି?
ଶ୍ୱଶୁର ଘରେ ଘର ଦ୍ୱାର ହେଇ ଗେମ୍ଫା ମାରୁଛ, ସ୍ତ୍ରୀକୁ ଖଣ୍ଡେ ଲୁଗା ଦେବାର କାଢ ନାହିଁ, ସେଥିରେ ପୁଣି ଆହୁରି ଗଞ୍ଜେଇ ଟଣା ଚାଲିଛି ଆଁ?
ସବୁ ଘର ଯାଏ ମାନେ ଗଞ୍ଜେଇ ଟାଣନ୍ତି, ମୁଁ ସେଥିରୁ ବାଦ ପଡ଼ିବି କେମିତି?
କଣ?
ଯଦି ମୁଁ ଗଞ୍ଜେଇ ନ ଟାଣିବି, ତାହେଲେ ଆମ କମ୍ପାନୀ ବନ୍ଦ ହେଇଯିବନି?
ହଁ। କଣ ହେଲା?
ନା, ଚୁପ୍ ଆଉ, ଠିପି ଦେଇଦେଲି, ଚୁପ୍ ଆଉ।
ଅନେଇଲ, କାଲିଠାରୁ ଯଦି ରୋଜଗାର କରିବାର ବ୍ୟବସ୍ଥା ନ କରିବ, ତାହେଲେ ତମର ଖାଇବା ପିଇବା ଝାଡ଼ା ପରିସ୍ରା ସବୁ ବନ୍ଦ, ବୁଝିଲ?
ମରିଯିବି, ମରିଯିବି ଲୋ ଧେନୁ, ମରିଯିବି। ମାତା କାମଧେନୁ ବାରେ, ମତେ କ୍ଷମା କର।
ଅନେଇଲ, ତମେ ମରିଗଲେ ପଛେ କାଚ ପିଟି ଦେବି, ହେଲେ ସାଇ ପଡ଼ିଶାଙ୍କ ପାଖରେ ମୁଁ ଏତେ ଖୁଣ୍ଟା ଶୁଣି ପାରିବିନି।
ହେଇଛି?
ହଇଓ, ମୁଁ ତମ ହାତ ଧରିଥିଲି କଣ ଏଇଆ ଶୁଣିବା ପାଇଁ?
କାନ୍ଦନି ଧେନୁ, କାନ୍ଦନି ଧେନୁ। ଆଲେ ମୋର କ'ଣ ରୋଜଗାର କରିବା ପାଇଁ ଇଚ୍ଛା ନାହିଁ? ହେଲେ ମୁଁ କ'ଣ କରିବି? ଟଙ୍କା ରୋଜଗାର କରିବା ପାଇଁ ହେଲେ ତୋର ସାହାଯ୍ୟ ନିହାତି ଦରକାର।
ଆଁ?
ଦି ଜଣ ମିଶିଲେ ଭଲ ଟଙ୍କା ରୋଜଗାର ଆମେ କରିବା।
ଆଚ୍ଛା, ମତେ ଏ କଥା କେବେ କହିଛ ନା? ତମେ କହିଥିଲେ ମୁଁ ମନା କରିଥାନ୍ତି। ହଉ, ଆଗ କଥାଟା କଣ କୁହ।
ତୁ ଗୋଟେ କଥା କର।
କଣ କରିବି?
ତୁ ଆଉ ଗୋଟେ ବାହା ହେଇ ପଡ଼।
କଣ ହେଲା ବାଡି ପଶା?
ହେଇ ହେଇ ହେଇ।
ମୁଁ ତ ଆଉ ଜଣଙ୍କୁ ବାହା ହେବି, ତୁ ଗାତ ପଶା ଏଠି କାହିଁକି ରହିଛୁ ବା? କାହିଁକି, କଣ ପାଇଁ ରହିଛୁ?
ଏଇ ତ ଆଉ ଖାଲି କଥାଟା ନ ଶୁଣି ମଇଁଷି ଭଳିଆ ସଁ ସଁ ହବୁ ଆଉ।
କି କଥା ମତେ ଶୁଣେଇବ ହେ? ଆଉ ମତେ କି କଥା ଶୁଣେଇବ? ଶେଷରେ ଆଉ ଗୋଟେ ଜାଗାରେ ମତେ ଦ୍ୱିତୀୟ ହେବା ପାଇଁ କହୁଛ। ହଁ, ମୁଁ ଯାହା ନ ମରି ବଞ୍ଚିଛି ଲୋ ବୋଉ, ହେଲେ ବାଡି ପଶା ସାଥିରେ କାହିଁକି ମୋ ହାତ ଛନ୍ଦିଲ ହେ ବାପା?
ହଁ, କଥାଟା ତୁ ମୋ କଥାଟା ଟିକେ ତୁ ଶୁଣୁ।
ଚୁପ୍! କଣ ଶୁଣିବି ତମ କଥା?
ଧେନୁଲୋ, ହ୍ୟାଲୋ, ହେଇ ହେଇ, ତୁ ଖାଲି ରାଜି ହେଇଯା। ତୁ 2-4 ମାସ ପାଇଁ ବାହା ହେଇ ପଡ଼। ତାପରେ ଆସିଲା ପରେ ସେଠୁ ଆମର ଯୋଉ ଭଳିଆ ପୂର୍ବ ଭଳି ହେଉଥିଲା, ତାକ ଦିନେ ଦିନେ ତାକ ଦିନେ ଦିନେ ତାକ ଦିନେ ଦିନେ ତାକ ଦିନେ ଦିନେ ପରମ୍ ପା ପା ହବ।
ସେଇଠୁ ବାହାଘର ପରେ ଯଦି ଚଉଠି କଥା ଉଠେ, ମୁଁ କଣ କରିବି?
ଚଉଠି ଶଳା ସେ ଖଟ ଉଠି ପାରୁନୁ, ଚଉଠି କଥା ଉଠେଇବ। ହଁ, ଚଉଠି କଥା ଉଠିଲା ମାନେ ତାକୁ ଭାଲୁ ଜର ହବ।
ଉଠେଇବ ତ ସେ। ହଁ?
ହଁ, ଚଉଠି କଥା ଯଦି ସେ ଚଉଠି କଥା ଉଠାଏ, ସେ ଶଳା ମହା ରଣରଙ୍କା ହେଇକି ଅଛି।
ହଁ। ହଁ ତ।
ପକା ରଞ୍ଜା ଖର, ଚଉଠି କଥା ଉଠେଇବ। ଯଦି ଉଠେଇଲା, ତୁ ଏଣୁ ତେଣୁ କହି ତାକୁ ସେ ବାହାରେଇ ଦବୁ ଆଉ କଣ।
ନାଇଁ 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 ନାଇଁ, ମତେ ଭାରି ଡର ଲାଗିବ। ଯଦି କଣ ନାହିଁ କଣ ସେ ରାମ୍ପି ଭିତରେ ପକେଇବ, ମୁଁ କଣ କରିବି?
ହେ,
ଏ ହଡ଼ା, ଘରେ ଅଛୁ?
ଧେନୁଲୋ।
କଣ?
ଧେନୁଲୋ।
ଏଇ ପରା ଆସିଲାଣି।
ଇଆଡ଼େ ଏଇଠିକା, ଏଇଠିକା, ଏଇଠିକା। ତୁ ଗୋଟେ କଥା କର, ମୁଣ୍ଡରେ ଓଢ଼ଣା ଦେଇ ଘର ଭିତରକୁ ପଳା।
କଣ କରିବି ବା? ଇଲୋ ହଁ ଲୋ, ସତ କଥା କହୁଛ, ଆଇଲା ଲୋ।
ଧେନୁଲୋ, ଯା। ହଁ, ଯା।
ହଁ, ମୁଁ ଯାଉଛି।
ମୋ ଧେନୁଲୋ, ଯା। ଭିତରେ ଥବୁ।
ହଡ଼ା।
କକେଇ।
ଆରେ ଏ ତୋ ସ୍ତ୍ରୀ ଗଲା କିରେ?
ହଁ କକେଇ।
ଏ?
ହଁ।
ତୋରି ସ୍ତ୍ରୀ?
ମୋ ସ୍ତ୍ରୀ ବା।
ପଶୁଧରେ ଫାଟି ଯା, ମୁଁ ତୋ ଭିତରକୁ ଗଳି ଯାଏ।
କଣ ହେଇଛି? କଣ ହେଇଛି?
ଶଳା ହଡ଼ାକୁ ଛଡ଼ା ମିଳିଲା, ବୃଷଭକୁ ଗାଈ ନାହିଁ। ହଡ଼ାରେ ମତେ ବଞ୍ଚା, ମତେ ବଞ୍ଚାରେ ହଡ଼ା, ମତେ ବଞ୍ଚା।
କଣ ହେଇଛି କଥାଟା ଆଗ କୁହ, ତାପରେ ମୁଁ।
ନାଇଁ, ଅଷ୍ଟଖିଳା ବାବା କହିଛନ୍ତି ତୁ ମୋ ପାଇଁ କନ୍ୟା ଯୋଗାଡ଼ କରି ମୋର ବାହାଘର କରିବୁ। ସେତିକି କରିଦେ ରେ, ତା ନହେଲେ ବ୍ରାହ୍ମଣ ମଲେ ତତେ ମହାପାତକ ଲାଗିବ ରେ।
କକେଇ, ଏଇ ଗୋଟେ କଥା, ଏଇ ଗୋଟେ କଥା ତମେ ଏମିତି ହଉଛ। ଗୋଟାଏ କଣ ଏ, ତମେ ମଲା ପର୍ଯ୍ୟନ୍ତ ମୁଁ ତମକୁ କନ୍ୟା ଯୋଗାଡ଼ କରିଦେବି।
ଏ?
ଆଉ
ଅଷ୍ଟଖିଳା ବାବା ଠିକ କଥା କହୁଥିଲେ। କିଳା ବାବା ହେ, ତମକୁ କୋଟି କୋଟି ଦଣ୍ଡବତ, ତମକୁ କୋଟି କୋଟି ଦଣ୍ଡବତ। ହଡ଼ାରେ, ହେ ହେ ହେ, କହିଲୁ ବାହାଘର କେବେ ହବ?
ଏ ଆଜି କହିଲେ କାଲି ହବ।
କାଲି? କାଇଁ, ତୋ ଘରଟା କଣ କୋଲ୍ଡ ଷ୍ଟୋର ହେଇଥିଲା କଣ ବେ? କନିଆ ଠୁଳ ରଖିଛୁ, ଚାହିଁବା ମାତ୍ର ଗୋଟେ କାଢି ଆଣିବୁ।
ତା କନ୍ୟା ସିନା ଘରେ ନାହିଁ, ହେଲେ କନ୍ୟାର ଭାଇଟି ଆମ ଘରେ ଅଛି।
କନ୍ୟାର ଭାଇ?
କନ୍ୟାର ଭାଇ।
ତୁରନ୍ତ ଡାକି ଫାଇନାଲ କର, ତୁରନ୍ତ।
ହେଲେ କକେଇ, କଥା କଣ କି?
କଣ?
କଥା କଣ କକେଇ, ଝିଅଟି ଭାରି ଗରିବ।
ସୁନ୍ଦରୀ ତ?
କାହିଁ କହୁଛ, କାହିଁ କହୁଛ, କି ସୁନ୍ଦର! ତମେ ତ ତମେ, ତାକୁ ଯଦି ଯୋଗୀ ଋଷି ମୁନି ମାନେ ଦେଖିବେ, ସେ ଟୋଟାଲ କୋଉ ପିନ୍ଧିବେନି।
ଆଉ ସମ୍ଭାଳି ହଉନି। ଏଇ, ମତେ କଣ କରିବାକୁ ହବ ଟିକେ ସେଇ କଥା କହିଲୁ।
କକେଇ, କଥା କଣ କକେଇ, ଗରିବର ଝିଅଟା ଜାନି ଯୋଉ କିଛି ସେ ଦେଇପାରିବନି।
ଛଦାମେ ନେବେନି, ଛଦାମେ ଜାନି ଯୌତୁକ ନେବେନି।
ଆଚ୍ଛା, କଣ ଗୋଟେ କେମିତି କରିକି ତାର ଭାଇଟା ଅଛି, ତା ଭାଇଟା ଟିକେ ଗଞ୍ଜର।
ଆଚ୍ଛା।
ହଁ, ତାକୁ ପୁଳାଏ 25 ଗ୍ରାମ କି 100 ଗ୍ରାମ ଗଞ୍ଜେଇ ଧରିଦେଲେ ସେ ମନ୍ଦିର ପଛରେ ଟାଣୁଥବ। ତାହେଲେ ମୁଁ ତମକୁ ନେଇ ଚାଲିଛି ମନ୍ଦିର, ନା କହିଦେବି ଶୁଆ ଶୁଆ କରି ବାହାଘର ଅଧଘଣ୍ଟା ଭିତରେ ସରିବ ଆଉ।
ଆରେ, ମତେ କଣ କରିବାକୁ ହବ ସେଇ କଥାଟା କହୁନୁ।
ଦେଖ, ତମେ ତା ଭାଇଟା ଗୋଟେ କଣ କେମିତି କରିକି ଦବ ଆଉ ମୁଁ କଣ ତମକୁ ସେ ବିଷୟରେ କେତେ ଦବ ତମେ ଦେଖିଦବ, ତମେ କଣ ବିବେକ ନାହିଁ?
କେତେ ଦେବି କହୁନୁ ସେଇ କଥାଟା। ଆରେ ହଡ଼ା, ଏ ସେ ଝିଅର ନାଁଟା କଣ କିରେ?
ଆଁ? ଝିଅର ନାଁ ପା ଧେନୁ।
ଏଇ ଧେନୁ?
ଧେନୁ।
ଅପୂର୍ବ ସଂଯୋଗ, ମୁଁ ବୃଷଭକୁ ସେ ଧେନୁ, ଧେନୁ ବୃଷଭ, ବୃଷଭ ଧେନୁ, ଗାଈ ଷଣ୍ଢ ଷଣ୍ଢ।
କକେଇ।
ହେ ଧନ୍ୟ ଖିଳା ବାବା, ଧନ୍ୟ ତମର ଲୀଳା।
କକେଇ, କିଛି ଆଗୁତୁରା ଖର୍ଚ୍ଚ ଦଉନା। କିଛି ଆଗୁତୁରା ଖର୍ଚ୍ଚ, ଆଉ ଖର୍ଚ୍ଚ ଦବନି?
ଖର୍ଚ୍ଚ ନେବୁ? ଖର୍ଚ୍ଚ ନେବୁ?
ଆଉ ଖର୍ଚ୍ଚ ନହେଲେ କେମିତି ହବ? ଆଗୁତୁରା କିଛି ଖର୍ଚ୍ଚ ଦିଅ, ମନ୍ଦିରରେ ଦୁନିଆ ଟଙ୍କା ଖର୍ଚ୍ଚ ହବ।
ନେ ନେ ନେ।
ଆଁ? କେତେ ଦେଲ?
1000 ରଖ, ବାହାଘର ପରେ ଆଉ 4000 ଦେବି।
କକେଇ, 1000 ଟଙ୍କା ତା ଭାଇ ନେଇଯିବ। ତା ଭାଇ ନିହାତି ଗଞ୍ଜେଇ ଟାଣିବ, ଟାଣିବ।
ତା ଭାଇ?
ତା ଭାଇକୁ ମୁଁ 1000 ଟଙ୍କା ଦେଇଦେବି, ସେ ଗଞ୍ଜେଇ ଟାଣିବ।
ନେ, ନେ, ନେ।
ମୁଁ କଣ କରିବି?
ନେ,
ମତେ
ମୁଣ୍ଡରେ ମାର।
ଦିଅ, ମୁଁ କକେଇ ଅଛି, ଆଉ ଟିକେ ଦଉନା।
ନାଇଁ, ଆଉ ରହ।
ଆଉ
ସେଇ ହାତ ଗଣ୍ଠି ପଡ଼ିବା ପରେ, ହାତ ଗଣ୍ଠି ପଡ଼ିବ ତ ଧରେଇବି, ହାତ ଗଣ୍ଠି ପଡ଼ିବ ତ ତତେ ଧରେଇବି।
ହେଲା।
ହେଲେ ହେ ହଡ଼ା, କହିଦଉଛୁ, କାଉ ରାବି ନଥବ ଯାଇକିରି ମନ୍ଦିର ପାଖରେ ପହଞ୍ଚିବି। ଏ କଥାଟା ଯେମିତି ଧନ ଭୁଲି ନ ଯାଉ।
ନିଶ୍ଚୟ, ନିଶ୍ଚୟ।
ଟଙ୍କା ଦେଲି ହାଡ଼େ ହାଡ଼େ, ଆଡ଼େ ସାଡ଼େ ନାହିଁ। ଠିକ ଅଛି, ଚାଲିଲି ହଡ଼ା, ଯୋଗାଡ଼ କରିବି।
ହଁ, ହଡ଼ା ଧଡ଼ା ଖୋଲିଦବ, ବ୍ୟସ୍ତ କାହିଁକି? ହେଇଗଲା ଶଳା, ମୁଁ ଗଞ୍ଜେଇଟା ନେଇ ଯାଉ, ହେଇଗଲା 1500 ଟଙ୍କା। ଏକୁ 100 ଗ୍ରାମ ଗଞ୍ଜେଇ ହେଇଯିବ, ଶିଳାବତୀ ଗଞ୍ଜେଇ। 1, 2, 3, 4। ଏ ସେ ମୋର।
ଟଙ୍କାଟେ ବି ଦେବିନି, ଇଏ ସବୁ ମୋର।
ଧେନୁଲୋ।